ଗଗନଯାନରେ ଲାଗିଛି ରାଉରକେଲାର ଲୁହା। ନିକଟରେ ଚନ୍ଦ୍ରଯାନର ସଫଳତା ଯୋଗୁଁ ସାରା ବିଶ୍ୱର ପ୍ରଶଂସା ସାଉଁଟିଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ନିଜର ଅନ୍ୟତମ ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପ ଗଗନଯାନ ଉପରେ ଜୋରସୋରରେ କାମ ଜାରି ରଖିଛି। ବୈଜ୍ଞାନିକଙ୍କୁ ନେଇ ମହାକାଶକୁ ଯିବାକୁ ଥିବା ଗଗନଯାନ କିନ୍ତୁ ଉତ୍କ୍ଷେପଣ ପୂର୍ବରୁ ଇସ୍ପାତ ସହର ରାଉରକେଲା ସହ ସମ୍ପର୍କ ଯୋଡ଼ି ସାରିଛି। କାରଣ ଗଗନଯାନରେ ଖଞ୍ଜାଯାଇଛି ରାଉରକେଲା ଲୁହା କାରଖାନାର ଇସ୍ପାତ। ଖୋଦ୍ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ଏହି ସୂଚନା ଦେଇଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି, କେବଳ ବେଙ୍ଗାଲୁରୁସ୍ଥ ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ଗଗନଯାନ ଗଢ଼ା ଯାଇନାହିଁ, ବରଂ ଏଥିରେ ଲାଗିଥିବା ବିଭିନ୍ନ ଅଂଶ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଥିବା କଳକାରଖାନାରେ ତିଆରି କରି ଅଣାଯାଇଛି। ଗଗନଯାନ ରକେଟ୍ ପାଇଁ ମିଦାନୀ ହାଇଦ୍ରାବାଦରୁ କିଛି ସାମଗ୍ରୀ ଆସିଛି। ଆରଏସ୍ପି ରାଉରକେଲାରୁ କିଛି ସାମଗ୍ରୀ ପଠାଯାଇ ସେଠାରେ ରୋଲ୍ କରାଯାଇଛି। କିଛି କଞ୍ଚାମାଲ ମୁମ୍ବାଇ ପଠାଯାଇ ଗୋଦରେଜର ଉପକରଣ ତିଆରି ହୋଇଛି। ବାଙ୍ଗାଲୋରରେ ମଧ୍ୟ କିଛି କାମ କରି ଆଉ କିଛି କାମ ପାଇଁ ମହେନ୍ଦ୍ରଗିରି ପଠାଯାଇଛି। ଯଦି ରାଉରକେଲା ଭଳି କାରଖାନା ଆମ ଦେଶରେ ଉପଲବ୍ଧ ଅଛି, ତାହେଲେ ଯାନର ନିର୍ମାଣ ପାଇଁ ତା'ର ବ୍ୟବହାର କଲେ କ୍ଷତି କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ସମୟରେ ଇସ୍ରୋର ମହାକାଶ ଅଭିଯାନରେ ଏଠାକାର ସ୍ୱତନ୍ତ୍ର ମାନର ଇସ୍ପାତ ମାରାଜିଂ ଗ୍ରେଡ୍ ବ୍ୟବହୃତ ହୋଇଛି। ଗଗନଯାନ ସମେତ ଚନ୍ଦ୍ରଯାନ-2, ଚନ୍ଦ୍ରଯାନ-3, ଅଗ୍ନି ମିସାଇଲରେ ମଧ୍ୟ ଏଠାକାର ଇସ୍ପାତ ବ୍ୟବହୃତ ହୋଇଥିଲା। ଏଠାରେ ଉତ୍ପାଦିତ ସର୍ବୋତ୍କୃଷ୍ଟ ମାନର ଇସ୍ପାତ ମୁଖ୍ୟତଃ ରକେଟର ବାହ୍ୟ ଆବରଣରେ ଲାଗିଥାଏ। ଗଗନଯାନ ପାଇଁ ବିଭିନ୍ନ ପର୍ଯ୍ୟାୟରେ 2020-21 ଓ 2021-22 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ମାନର ଇସ୍ପାତ ପଠାଯାଇଥିଲା। ଇସ୍ରୋର ନିର୍ଦ୍ଦେଶ କ୍ରମେ ପ୍ଲେଟ୍ ମିଲ୍ କାରଖାନାର ସ୍ୱତନ୍ତ୍ର ପ୍ଲେଟ୍ ନିର୍ମାଣ କରି ପ୍ରଥମେ ବାଲେଶ୍ୱରରେ ଥିବା ଡିଆରଡିଓ କେନ୍ଦ୍ରରେ ମାନ ପରୀକ୍ଷଣ କରାଯାଇଥିଲା। ସେଠାରେ ସ୍ୱୀକୃତି ମିଳିବା ପରେ ଏହାକୁ ବାଙ୍ଗାଲୋର ପଠାଯାଇଥିଲା।